ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ। ଏହାରି ଭିତରେ ହ୍ୟୁମାନଙ୍କ ମା କହିଛନ୍ତି, ଉନ୍ନତମାନର ଚିକିତ୍ସା ପାଇଁ କୋଲକାତାରୁ ଇଞ୍ଜେକ୍ସନ ଆସିଛି। ତେବେ ପୁଅକୁ ସାହାଯ୍ୟ ନାଁରେ ହେଉଥିବା ଫେକ୍ ସ୍କାନର ପାଇଁ ଦୁଃଖ ପ୍ରକାଶ କରିଛନ୍ତି ମା। ଆର୍ଥିକ ସାହାଯ୍ୟ ପାଇଁ ଜନସାଧାରଣଙ୍କୁ ନିବେଦନ କରିନାହୁଁ, ଏୟାରଲିଫ୍ଟ ଓ ଉନ୍ନତ ଚିକିତ୍ସା ପାଇଁ ସରକାରଙ୍କୁ ନିବେଦନ କରିଛୁ। ସମସ୍ତେ ଶୀଘ୍ର ଆରୋଗ୍ୟ କାମନା କରିବା ସହ ମିଛ ସ୍କାନର ଉପରେ ବିଶ୍ୱାସ କରନ୍ତୁ ନାହିଁ ବୋଲି ହ୍ୟୁମାନଙ୍କ ମା କହିଛନ୍ତି। ଭୁବନେଶ୍ୱରର ଏମ୍ସରେ ଚିକିତ୍ସାଧୀନ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସେଭଳି ସୁଧାର ଆସିନାହିଁ, କିନ୍ତୁ ତାଙ୍କ ଇନ୍ଦ୍ରିୟମାନେ କାମ କରୁଥିବା କହିଛନ୍ତି ଡାକ୍ତର। 14 ତାରିଖଠାରୁ ଚିକିତ୍ସିତ ହେଉଥିବା ହ୍ୟୁମାନ ସାଗରଙ୍କ ଲିଭର ଓ କିଡନୀ ସମେତ କିଛି ଅଙ୍ଗରେ ସମସ୍ୟା ଦେଖାଯାଇଛି। ଏଥିସହିତ ସେ ନିମୋନିଆରେ ମଧ୍ୟ ପୀଡ଼ିତ ଅଛନ୍ତି। ଏବେ ସେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି।
କାହାକୁ ପବ୍ଲିକକୁ ହାତ ଯୋଡ଼ିକି ସହାୟତା ମାଗିନି, ପଇସା ମାଗିନି। ମୁଁ ଯାହା ସରକାରଙ୍କୁ କହିଛି କି ମୋ ପୁଅକୁ ଏୟାରଲିଫ୍ଟରେ କିଛି ବ୍ୟବସ୍ଥା ଥିଲେ ହାଇ ଟ୍ରିଟମେଣ୍ଟ କରିବା ଲାଗି ଟିକେ ହେଲ୍ପ କରିବା ନିମନ୍ତେ ମୁଁ ସେଇଟା କହିଥିଲି। ଆଉ ମୁଁ ଶୁଣିଲି କି ମୋ ପୁଅ ନାଁରେ, ଆମ ନାଁରେ ସ୍କାନର କରିକି ଅନେକ ଗୁଡ଼ିଏ ଲୋକ ମାନେ ପଇସା ଆଦାୟ କରୁଛନ୍ତି। ଏଇଟା ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଏଇଟା ଆମମାନଙ୍କର ସ୍କାନର ନୁହଁ କି ମୋ ପୁଅର ନୁହଁ।
ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ। ଏହାରି ଭିତରେ ହ୍ୟୁମାନଙ୍କ ମା କହିଛନ୍ତି, ଉନ୍ନତମାନର ଚିକିତ୍ସା ପାଇଁ କୋଲକାତାରୁ ଇଞ୍ଜେକ୍ସନ ଆସିଛି। ତେବେ ପୁଅକୁ ସାହାଯ୍ୟ ନାଁରେ ହେଉଥିବା ଫେକ୍ ସ୍କାନର ପାଇଁ ଦୁଃଖ ପ୍ରକାଶ କରିଛନ୍ତି ମା। ଆର୍ଥିକ ସାହାଯ୍ୟ ପାଇଁ ଜନସାଧାରଣଙ୍କୁ ନିବେଦନ କରିନାହୁଁ, ଏୟାରଲିଫ୍ଟ ଓ ଉନ୍ନତ ଚିକିତ୍ସା ପାଇଁ ସରକାରଙ୍କୁ ନିବେଦନ କରିଛୁ। ସମସ୍ତେ ଶୀଘ୍ର ଆରୋଗ୍ୟ କାମନା କରିବା ସହ ମିଛ ସ୍କାନର ଉପରେ ବିଶ୍ୱାସ କରନ୍ତୁ ନାହିଁ ବୋଲି ହ୍ୟୁମାନଙ୍କ ମା କହିଛନ୍ତି। ଭୁବନେଶ୍ୱରର ଏମ୍ସରେ ଚିକିତ୍ସାଧୀନ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସେଭଳି ସୁଧାର ଆସିନାହିଁ, କିନ୍ତୁ ତାଙ୍କ ଇନ୍ଦ୍ରିୟମାନେ କାମ କରୁଥିବା କହିଛନ୍ତି ଡାକ୍ତର। 14 ତାରିଖଠାରୁ ଚିକିତ୍ସିତ ହେଉଥିବା ହ୍ୟୁମାନ ସାଗରଙ୍କ ଲିଭର ଓ କିଡନୀ ସମେତ କିଛି ଅଙ୍ଗରେ ସମସ୍ୟା ଦେଖାଯାଇଛି। ଏଥିସହିତ ସେ ନିମୋନିଆରେ ମଧ୍ୟ ପୀଡ଼ିତ ଅଛନ୍ତି। ଏବେ ସେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି।
କାହାକୁ ପବ୍ଲିକକୁ ହାତ ଯୋଡ଼ିକି ସହାୟତା ମାଗିନି, ପଇସା ମାଗିନି। ମୁଁ ଯାହା ସରକାରଙ୍କୁ କହିଛି କି ମୋ ପୁଅକୁ ଏୟାରଲିଫ୍ଟରେ କିଛି ବ୍ୟବସ୍ଥା ଥିଲେ ହାଇ ଟ୍ରିଟମେଣ୍ଟ କରିବା ଲାଗି ଟିକେ ହେଲ୍ପ କରିବା ନିମନ୍ତେ ମୁଁ ସେଇଟା କହିଥିଲି। ଆଉ ମୁଁ ଶୁଣିଲି କି ମୋ ପୁଅ ନାଁରେ, ଆମ ନାଁରେ ସ୍କାନର କରିକି ଅନେକ ଗୁଡ଼ିଏ ଲୋକ ମାନେ ପଇସା ଆଦାୟ କରୁଛନ୍ତି। ଏଇଟା ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଏଇଟା ଆମମାନଙ୍କର ସ୍କାନର ନୁହଁ କି ମୋ ପୁଅର ନୁହଁ।